ଆଜି ଉତ୍କଳ ଦିବସ। ଆଜିର ମହାନ ଦିବସକୁ ସମଗ୍ର ରାଜ୍ୟରେ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଉଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ପ୍ରମୁଖ ବିନ୍ଧାଣୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ସେମାନେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ରାଧାନାଥ ରାୟ, ବିଜୁ ପଟ୍ଟନାୟକ ପ୍ରମୁଖଙ୍କ ଅବଦାନ ଅବିସ୍ମରଣୀୟ। ପୂର୍ବେ ବଙ୍ଗ, ବିହାର, ଓଡ଼ିଶା ଏକତ୍ର ଥିଲା। ବଙ୍ଗୀୟମାନେ ଓଡ଼ିଶାରେ ରାଜୁତି କରୁଥିଲେ ଓ ଓଡ଼ିଶାର ଲୋକମାନଙ୍କୁ ନୀଚ ଓ ହୀନ ଦୃଷ୍ଟିରେ ଦେଖୁଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ କରିବାରେ ଆମ ବରପୁତ୍ରମାନଙ୍କ ଅବଦାନ ଚିରସ୍ମରଣୀୟ। ଓଡ଼ିଶା ପ୍ରଦେଶ 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ ହେଲା। ସେ ସମୟରେ କର୍ମବୀର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ମାଧ୍ୟମରେ ବଙ୍ଗୀୟମାନଙ୍କୁ କଟୁ ସମାଲୋଚନା ମଧ୍ୟ କରୁଥିଲେ। ବାସ୍ତବ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ଆଜି ବହୁ ପ୍ରଗତି ପଥରେ ଅଗ୍ରସର ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଓଡ଼ିଶାର ଯେଉଁ ବୀର ଓ ବରପୁତ୍ରମାନେ ସେମାନଙ୍କ ତ୍ୟାଗ, ନିଷ୍ଠା ଓ ଏକାଗ୍ରତା ବଳରେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟରେ ପରିଣତ କରିଛନ୍ତି, ସେମାନଙ୍କୁ ଆମେ କେତେ ମନେ ରଖିଛୁ?
ଆମେମାନେ ବହୁତ ଗର୍ବିତ, ଆମେମାନେ ବହୁତ ଗର୍ବିତ ଏଇଥିପାଇଁ କି ଯେ ଆମେ ତାଙ୍କ ପଡ଼ୋଶୀ। ମଧୁବାବୁ ଆମର ପଡ଼ୋଶୀ। ଏ ନିକଟସ୍ଥ ସତ୍ୟଭାମାପୁର ଗାଁରେ ତାଙ୍କର ଜନ୍ମ ଏବଂ ତାଙ୍କ ଭଳି ଜଣେ ବରେଣ୍ୟ ଜନନାୟକ ଆମର ପଡ଼ୋଶୀ, ଏ କଥା କହିଲା ବେଳକୁ ଆମର ଛାତି ଆମର ଗର୍ବରେ ଫାଟି ଉଠୁଛି।
ଗୋଟିଏ କଥା କହିବାର ଅଛି ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି ଦାନାରେ ତୋବଡ଼ା ଘୋଡ଼ା ମୁହଁ ବନ୍ଧା ଥିଲେ। ସାଧାରଣ ଓଡ଼ିଆ ଏବେ ନିଜ ସ୍ୱାର୍ଥକୁ ଆଗେ ଦେଖୁଛି, ସେ ଜାତି ସ୍ୱାର୍ଥକୁ ଓଡ଼ିଆ ଭୁଲିଲାଣି। ଆଉ ଗୋଟିଏ ଦୃଷ୍ଟିରୁ କହିବାକୁ ଗଲେ ଆମେ ଆଜି ବିଜୟର ବୈଜୟନ୍ତୀ ଉଡ଼ାଉଛୁ, ମଧୁମାଟିରେ ଆସି ପହଞ୍ଚିଛୁ। କିନ୍ତୁ ସବୁଠୁ ଦୁଃଖ ବିଡ଼ମ୍ବନାର ବିଷୟ ଇଏ ହେଉଛି, ଯଦି ଜଗନ୍ନାଥ ସଂସ୍କୃତିକି ଦେଖାଯାଏ, ଓଡ଼ିଆ ଲୋକଙ୍କ ଭାବାବେଗକୁ ପର୍ଯ୍ୟାଲୋଚନା କରାଯାଏ, ଜଗନ୍ନାଥଙ୍କ ପୀଠ ପରେ ସତ୍ୟଭାମାପୁର ମଧୁମାଟି ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ଗୋଟେ ତୀର୍ଥଭୂମି, ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମାଟି ହେଉଛି ପରିବର୍ତ୍ତନର ମାଟି, ଏ ମାଟି ହେଉଛି ଆହ୍ୱାନର ମାଟି, ଏ ମାଟି ହେଉଛି ସଂକଳ୍ପର ମାଟି, ଏ ମାଟି ହେଉଛି ନୂଆ କୀର୍ତ୍ତିକି ଓଡ଼ିଶା ବୁକୁରେ ପରିଚୟ ଦେଉଥିବାର ମାଟି।
ଆଜିର ଯୁଗରେ ମଣିଷ ସମାଜ ପ୍ରତ୍ୟେକ ନିଜ ନିଜ କାର୍ଯ୍ୟ ସମ୍ପାଦନରେ ବ୍ୟସ୍ତ। ପ୍ରତ୍ୟେକ ମଣିଷ ଅର୍ଥ ଓ ସ୍ୱାର୍ଥ ପଛରେ ଧାଉଁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏ ବୀର ଓ ବରପୁତ୍ରମାନଙ୍କୁ ମନେ ରଖୁଛି କିଏ? ଯଦି ସରକାରୀ ସ୍ତରରେ ଆବଶ୍ୟକ ପଦକ୍ଷେପ ନିଆଯାଆନ୍ତା, ତେବେ ଓଡ଼ିଆ ଭାଷାକୁ ପ୍ରତ୍ୟେକ କାର୍ଯ୍ୟାଳୟରେ ବାଧ୍ୟତାମୂଳକ କରାଯିବା ସହିତ ପ୍ରତ୍ୟେକ ସରକାରୀ ଅଫିସରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଆନ୍ତା, ତେବେ ଆଗାମୀ ଯୁବପିଢ଼ି ହୁଏତ ସେମାନଙ୍କୁ ମନେ ରଖିପାରନ୍ତେ।
ଉତ୍କଳ ପ୍ରଦେଶ ଓଡ଼ିଶା ଗଠନରେ ଯାହା ପ୍ରମୁଖ ଭୂମିକା, ଯାହା ଅବଦାନ ଥିଲା, ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା କମ୍ ହେଇଯିବ। ମଧୁବାବୁଙ୍କ ପାଇଁ ଆଜି ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଛି ଏବଂ ସେଥିପାଇଁ ମଧ୍ୟ ଆମ ସାଲେପୁରବାସୀ, ସାଲେପୁର ପ୍ରତ୍ୟେକ ଜନସାଧାରଣ ସମସ୍ତେ ମଧ୍ୟ ଗୌରବାନ୍ୱିତ, ଗର୍ବିତ। ଏ ମାଟିରେ ଓଡ଼ିଶା ପ୍ରଦେଶର ଯିଏ ଗଠନ କରିଥିଲେ ତାଙ୍କ ଜନ୍ମସ୍ଥାନ ହୋଇଥିବାରୁ ଆମେ ସମସ୍ତେ ମଧ୍ୟ ଗର୍ବିତ। ଆମେ ସମସ୍ତେ ସଂକଳ୍ପବଦ୍ଧ କିପରି ଭାବରେ ସତ୍ୟଭାମାପୁର ଆଦର୍ଶ ଗାଁ, ଆଦର୍ଶ ପଞ୍ଚାୟତ, ବିକଶିତ ପଞ୍ଚାୟତ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟିବ, ଏ ଦିଗରେ ଆମ ସରକାର, ଆମେ ସମସ୍ତେ ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ।
ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମ ମାଟି ସାଲେପୁରର ସତ୍ୟଭାମାପୁରରେ ଆବଶ୍ୟକୀୟ ବିକାଶ ହୋଇପାରିନାହିଁ। କେବଳ ସରକାରୀ ଅନୁଦାନରେ ପ୍ରାଚୀର ଭିତରେ କାମ ଚାଲିଥିଲେ ହେଁ ତାହା ଏଯାବତ୍ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯଦି ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଏହି ସ୍ଥାନ ଆହୁରି ବିକଶିତ ହୋଇପାରିବା ସହିତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ଅଧିକାର କରିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ଆଜି ଏହି ଅବସରରେ ଜନ୍ମ ମାଟିରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଛନ୍ତି ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେଠାରେ ସଭା ସମିତି ମଧ୍ୟ ଅନୁଷ୍ଠିତ ହେଉଛି। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।